ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତା'ର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣଙ୍କୁ ସ୍ୱାଗତ। କୃଷି ଓ କୃଷକର ଉନ୍ନତି ପାଇଁ ଆବଶ୍ୟକ ହେଉଥାଏ ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି, ଜଳର ସୁପରିଚାଳନା, ଫସଲର ବିପଣନ ପାଇଁ ବଜାର ସଂଯୋଗ ବ୍ୟବସ୍ଥା। ମା ମାଟିର ସନ୍ତାନ କୃଷକ ଭାଇଟିର ଭଲମନ୍ଦ ଓ କୃଷିର ଉନ୍ନତି ନିମନ୍ତେ ଉପାଦେୟ ତଥ୍ୟ ଉପରେ ଆଧାରିତ ଆମର ଏହି କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଖବର।
ଜୈବିକ କୃଷି, ସବୁଜ ଗୋଖାଦ୍ୟ ଚାଷ, କଦଳୀ ଚାଷରେ ସଫଳତା, ମାଟିର ସ୍ୱାସ୍ଥ୍ୟ ଏବଂ ଉର୍ବରତା ବଜାୟ ରଖିବା ପାଇଁ ଜୈବିକ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ସବୁଜ ସାର, କମ୍ପୋଷ୍ଟ ଓ ଜିଆଖତ ଆଦିର ବ୍ୟବହାର ମାଧ୍ୟମରେ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ସରକାର ଜୈବିକ କୃଷି ପାଇଁ ଏକ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଜୈବିକ ବିହନ ବ୍ୟାଙ୍କ ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଅଣରାସାୟନିକ ସାର ବ୍ୟବହାର ନ କରି ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। 4 ହେକ୍ଟର ପର୍ଯ୍ୟନ୍ତ ଜମିରେ ଜୈବିକ କୃଷି ପାଇଁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଜୀବାଣୁ ସାର ଓ ଜୈବିକ କୀଟନାଶକ ବ୍ୟବହାର ପାଇଁ କୃଷକମାନଙ୍କୁ ଉତ୍ସାହିତ କରାଯାଉଛି। ସବୁଜ ଗୋଖାଦ୍ୟ ଓ ଆଜୋଲା ଚାଷ କରି ଆମେ ଗାଈଗୋରୁଙ୍କୁ ଖାଇବାକୁ ଦେଲେ ଦାନା ଖର୍ଚ୍ଚ କମ୍ କରିପାରିବା। ବିଶେଷ କରି ହାଇବ୍ରିଡ୍ ନାପିୟର ବା ଶଙ୍କର ହାତିଆ ଏବଂ ଆଜୋଲା ଚାଷ କରି ଖାଇବାକୁ ଦେବା ଦ୍ୱାରା ଏମାନଙ୍କୁ ସନ୍ତୁଳିତ ଆହାର ମିଳିଥାଏ। ଫଳରେ ଦୁଗ୍ଧ ଉତ୍ପାଦନ ଏବଂ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏଥିପାଇଁ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। 3-4 କିଲୋଗ୍ରାମ ଦାନା ବଦଳରେ 15ରୁ 20 କିଲୋଗ୍ରାମ ସବୁଜ ଘାସ ଖାଇବାକୁ ଦେଲେ ଚାଷୀ ଭାଇମାନେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିପାରିବେ।
ମେଣ୍ଢା, ଛେଳି, ଗାଈ ଚାଷ କରିବାକୁ ହେଲେ ଆମର ଘାସଟା ହେଉଛି ମୁଖ୍ୟ ଜିନିଷ। ଆମର ଯେଉଁ ଘାସ ଆମର ମିଳିଥାଉଛି, ସେ ଘାସ ଅପେକ୍ଷା ଆମର ଯେଉଁ ହାଇବ୍ରିଡ଼ ନେପିୟର, ଆଜୋଲା ଏସବୁ ମାନେ ଅଛି ଉତ୍କୃଷ୍ଟ ଧରଣ ଘାସ, ସେଇଟା ଆମେ ଦେବା ଦ୍ୱାରା ଚାଷୀମାନେ ବା ଗାଈମାନେ ଅଧିକ କ୍ଷୀର ଦେଇଥାନ୍ତି। ଆମର ହାଇବ୍ରିଡ଼ ନେପିୟର ଯେଉଁଟାକି ଚାଷୀମାନଙ୍କ ଦ୍ୱାରା ବହୁଳ ଭାବେ ଆଦୃତ ଆଉ ବହୁତ ଜାଗାରେ ଚାଷ ମଧ୍ୟ କରାଯାଇଛି, ତା'ର ଖାଦ୍ୟ ମାନ ବହୁତ ଅଧିକା। ଏଥିରେ 5ରୁ 6% ପ୍ରୋଟିନ୍, କ୍ରୁଡ଼ ପ୍ରୋଟିନ୍ ଥାଏ, ଯାହାକି ଗାଈର କ୍ଷୀର ବଢ଼ାଇବାରେ ସାହାଯ୍ୟ କରେ ଏବଂ ଗାଈର ସ୍ୱାସ୍ଥ୍ୟ ଠିକ୍ ରଖେ।
ମନରେଗା ଯୋଜନା ଏବଂ ଉଦ୍ୟାନ ବିଭାଗର ସହଯୋଗରେ କଦଳୀ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭରତ ଚନ୍ଦ୍ର ନାୟକ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ମାରାନଗୁଲ୍ଲାରେ ତାଙ୍କର ଘର। 2.5 ଏକର ଜମିରେ G9 କିସମ କଦଳୀ ଲଗାଇଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଏଥିପାଇଁ ସହାୟତା ମିଳିଛି। ତାରବାଡ଼ ଦେଇଛନ୍ତି। ଫସଲର ଭଲ ଯତ୍ନ ନେଉଛନ୍ତି। ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ସେ କୁହନ୍ତି,
ଉଦ୍ୟାନ ବିଭାଗ ତରଫରୁ ମୁଇଁ NRGS MGNRGSରେ 2.5 ହେକ୍ଟର, ଅଢ଼େଇ ଏକର ଜମି ମୁଇଁ କଦଳୀ ଚାଷ କରିଅଛି। କଦଳୀ ଚାରା ମୁଇଁ 3084ଟା ଖାଇ 86ଟା ପାଇଥିଲି, ଆଉ ସାର 14 କୁଇଣ୍ଟାଲ ଆଉ ତାରା ବାଡ଼ ପାଇଥିଲି 5ଟା। ସେ କରିକରି ମୁଇଁ ଚାଷ କରିଛି। ମୁଁ ଏନ ମାର୍କେଟିଂର ସୁବିଧା ଅଛି, ସମ୍ବଲପୁର ନେଇକରି ଆମେ ବିକି ପାରୁଛୁ, ଆଉ ଚାଷୀମାନେ ବି ବେପାରୀମାନେ ଆସିକି ନେଇଯାଉଛନ୍। ଆର୍ ଏଇଟା ଆମର ବର୍ଷକୁ 2-2.5 ଲକ୍ଷ ଟଙ୍କା ଲାଭ ମିଳିବ ମୁଁ ଆଶା କରୁଅଛି।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସବୁ
ଭଲ ଅମଳ, ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ। ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ସାଧାରଣ ଭାବରେ ଦେଖାଯାଏ ଯେ ଛେଳି ଚାଷ ପାଇଁ ଆମର ଏଇ ଯେଉଁ ଜିଲ୍ଲାରେ ବୋଲଗଡ଼ ଯେଉଁ ବ୍ଲକ ଅଛି, ଇଏ ହେଉଛି ପାହାଡ଼ ଜଙ୍ଗଲ ଘେରା ବ୍ଲକ, ଯେଉଁଠିକି ଛେଳିମାନେ ପର୍ଯ୍ୟାପ୍ତ ପରିମାଣର ଚରା ପାଇଥାନ୍ତି। ଏବଂ ଦେଖାଯାଇଛି ଯେ ଗୋଟିଏ ଛେଳି ଯେତେବେଳେ 18 କେଜିର ଘାସ ଏବଂ ଡାଳପତ୍ର ଖାଏ, ତା ଦେହରେ 1 କେଜିର ମାଂସ ଉତ୍ପନ୍ନ ହୋଇଥାଏ। ଆପଣମାନେ ଦେଖିବେ ଯେ 1 କେଜି ମାଂସର ଦାମ ବଜାରରେ 300ରୁ 350 ଟଙ୍କାରେ ବିକ୍ରି ହୋଇଥାଏ, ଯେଉଁଟାକି ଚାଷୀ ପାଇଁ ସେଇ 1 କେଜିର ମାଂସ ପାଇଁ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଚରା ମାଧ୍ୟମରେ ସେ ସେଇଟା ପାଇଥାଏ। ତ ସାଧାରଣ ଭାବରେ ଆଦିବାସୀ ଅଞ୍ଚଳରେ ଛେଳିମାନଙ୍କୁ ସେମାନେ ଜଙ୍ଗଲରେ ଚରେଇକି ତାର ପୁଷ୍ଟି ସାଧନ ସେଥିରୁ କରିଥାନ୍ତି। କିନ୍ତୁ ତା ସହିତ ନିମ୍ନଲିଖିତ ଦିଗ ପ୍ରତି ଆମେମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର, ଯେଉଁଟାକି ତା'ର ଟେକ୍ନିକାଲ ଆସ୍ପେକ୍ଟ ବୋଲି ଆମେ କହୁ। ସାଧାରଣତଃ ଗୋଟିଏ ଛେଳି ପାଇଁ 10 ବର୍ଗଫୁଟ ଜାଗାର ଆବଶ୍ୟକତା ରହିଛି। ଯଦି ଆମ ଗ୍ରୁପରେ 50ରୁ 60 ଛେଳି ଅଛନ୍ତି, ତେବେ ଆମେ 500 ସ୍କୋୟାର ଫୁଟରୁ 600 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଗୋଟିଏ ଘର ନିହାତି ଭାବରେ କରିବା ଦରକାର, ଯେଉଁ ଘରଟିକି ସାଧାରଣ ଭାବରେ ତା ଭିତରେ ଠିକ୍ ଭାବରେ ବାୟୁ ଚଳାଚଳ ହେଉଥିବା ଉଚିତ ଏବଂ ଯେଉଁ ଝରକା ଗୁଡ଼ିକ ହେଉଥିବ ସିଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ବା ଅପୋଜିଟ୍ ଡିରେକ୍ସନରେ ହେଇଥିବ, ଯାହାଫଳରେ କି ବାୟୁ ତା ଭିତରେ ପ୍ରବେଶ କରିକି ଗୁହାଳରୁ ବାହାରି ଯାଉଥିବା ଉଚିତ, ଯାହାଫଳରେ କି ଗୁହାଳ ଭିତରେ ସନ୍ତସନ୍ତିଆ ବା ଆର୍ଦ୍ରତା ରହେ ନାହିଁ ଏବଂ ଗୁହାଳରେ ଥିବା ଝାଡ଼ା, ମଳ ଏବଂ ଯେଉଁ ପରିସ୍ରା ଛେଳିମାନଙ୍କର ତାକୁ ଠିକ୍ ଭାବରେ ନିଷ୍କାସନ କରିବାର ଉପାୟଟି ଆମେ କରିବା ଉଚିତ, ଯାହାଫଳରେ କି ଅଧିକାଂଶ ରୋଗରୁ ଆମେ ଛେଳି ଗୁହାଳକୁ ବଞ୍ଚେଇ ପାରିଥାଉ ଏବଂ ଛେଳିମାନେ ସୁସ୍ଥ ଭାବରେ ଜୀବନଯାପନ କରିଥାନ୍ତି। ଏଥିସହିତ ଛେଳିମାନଙ୍କୁ ବର୍ଷରେ ଆମେ ଯେଉଁ ବିଭିନ୍ନ ପ୍ରକାର ଟୀକା ଗୁଡ଼ିକ ରହିଛି, ଯେମିତିକି PPR ବା ଛେଳି ମଡ଼କ, ଯେଉଁଥିରେ କି 90 ଭାଗରୁ ଅଧିକ ଛେଳି ଏକ ସଙ୍ଗରେ ମରିଯାଆନ୍ତି, ବର୍ଷରେ ମିନିମମ୍ ଗୋଟିଏ ଥର ଦେବା ଉଚିତ। ତା ସହିତ ଛେଳିମାନଙ୍କ ପାଇଁ ଫାଟୁଆ ଟୀକା ରହିଛି, ଛେଳିମାନଙ୍କ ପାଇଁ ଏଣ୍ଟେରୋଟକ୍ସିମିଆ ବା ETV ଟୀକା ରହିଛି, ଛେଳିମାନଙ୍କ ପାଇଁ ଆପଣଙ୍କର ଗଳାଫୁଲା ଟୀକା ରହିଛି। ଏସବୁ ବିଭିନ୍ନ ଟୀକା ଦେବା ଦ୍ୱାରା ସେମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଠିକ୍ ଭାବରେ ହୁଏ ନାହିଁ ଏବଂ ଛେଳିମାନେ ଅକାଳରେ ମୃତ୍ୟୁବରଣ କରନ୍ତି ନାହିଁ, ଯାହାଫଳରେ କି ଚାଷୀକୁ ଇକୋନୋମିକ୍ ଲସ୍ ବା ସେମାନଙ୍କର ଯେଉଁ ଅର୍ଥନୈତିକ କ୍ଷତି ହୋଇଥାଏ ତା ଭିତରୁ ସେମାନଙ୍କୁ ସେ ବଞ୍ଚେଇଥାଏ। ଇଏ ହେଲା ଗୋଟିଏ ଦିଗ। ତା ଛଡ଼ା ଛେଳିମାନେ ଠିକ୍ ଭାବରେ ବଢ଼ିବା ପାଇଁ ବର୍ଷରେ ଆମେ ମିନିମମ୍ ଦୁଇଥର ତାଙ୍କୁ କୃମି ନିବାରଣ ଔଷଧ ଦେବା ଉଚିତ। କୃମି ନିବାରଣ ଔଷଧ ଦେବା ଦ୍ୱାରା ସେମାନଙ୍କର ଠିକ୍ ଭାବରେ ଗ୍ରୋଥ୍ ବା ସେମାନଙ୍କର ବୃଦ୍ଧି ଠିକ୍ ଭାବରେ ଘଟିଥାଏ। କୃମି କହିଲେ ସାଧାରଣତଃ ଆମେ ଦୁଇ ପ୍ରକାର କୃମି ବୋଲି ବୁଝିଥାଉ, ଗୋଟେ ହେଉଛି ଅନ୍ତଃକୃମି ଆଉ ଗୋଟେ ହେଉଛି ବାହ୍ୟ କୃମି। ଏବଂ ବିଭିନ୍ନ ପ୍ରକାର ଔଷଧ ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ଅଛି, ଯେଉଁଟାକି ଅନ୍ତଃକୃମି ଏବଂ ବାହ୍ୟ କୃମିକି ଛେଳିଠାରୁ ଅନ୍ତଃକୃମି ଆଉ ବାହ୍ୟକୃମି ଜନିତ ରୋଗରୁ ରକ୍ଷା କରିବା ପାଇଁ ସେସବୁ କୃମି ଔଷଧ ଗୁଡ଼ିକ ଉପଲବ୍ଧ ଅଛି। ଏବଂ ବର୍ଷରେ ଦୁଇଥର କୃମି ଔଷଧ ଏବଂ ତା ସହିତ ମଲ୍ଟିଭିଟାମିନ୍ ଯଦି ଆମେ ଛେଳିମାନଙ୍କୁ ଦେବା, ସେମାନଙ୍କର ବୃଦ୍ଧି ଠିକ୍ ଭାବରେ ଘଟିଥାଏ ଏବଂ ଚାଷୀମାନଙ୍କର କୌଣସି କ୍ଷତି ହୋଇନଥାଏ। ଅକାଳରେ ଛେଳିମାନେ ଝାଡ଼ା କିମ୍ବା କୃମିଜନିତ ରୋଗରେ ମରନ୍ତି ନାହିଁ ଏବଂ ସେମାନଙ୍କର ଗୋଠର ନମ୍ବର ବଢ଼ିଥାଏ, ଯାହାଫଳରେ କି ସେମାନେ ବର୍ଷେ ବା 2 ବର୍ଷ ହେଲା ପରେ ତାକୁ ବଜାରରେ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇଥାନ୍ତି ଏବଂ ଲାଭବାନ ହୋଇଥାନ୍ତି। ଖାଦ୍ୟ ଯଦି ଆପଣ ଚିନ୍ତା କରିବେ ଯେ ଆମେ କେବେ ହେଲେ କହିବୁ ନାହିଁ ଆପଣଙ୍କୁ ଯେ ଛେଳି ପାଇଁ ସିଧାସଳଖ ଭାବରେ ବଜାରରେ ଉପଲବ୍ଧ ଦାନା ଗୁଡ଼ିକ 15 ଟଙ୍କା ବା 20 ଟଙ୍କା ରେଟ୍ରେ କିଣିଦେଇକି ସିଧାସଳଖ ଛେଳି ଖୁଆନ୍ତୁ। ଏଇ ଗାଁ ଗହଳିରେ ଯେଉଁ ଖାଦ୍ୟ ଉପଲବ୍ଧ ଅଛି, ଯେଉଁ ଖାଦ୍ୟ ଆମେ ଫୋପାଡ଼ି ଦେଉଛେ, ସେଇ ଖାଦ୍ୟକୁ ଛେଳିକି ଦେଇକି ମଧ୍ୟ ଆମେ ତା'ର ଅଧିକ ବୃଦ୍ଧି କରାଇପାରିବା। ଯେମିତିକି ଆପଣଙ୍କର ଧରନ୍ତୁ ଖୁଦ ଗୁଡ଼ାକ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଯଦି ଆମେ ଖୁଦକୁ ସିଧାସଳଖ ଭାବରେ ଛେଳିମାନଙ୍କୁ ଖାଇବାକୁ ଦେଉ, ସେମାନେ ପାଣି ସହିତ ନ ମିଶିଥିଲେ ଖୁଦଟାକୁ ସିଧାସଳଖ ଭାବରେ ଖାଆନ୍ତି ଏବଂ ତାଙ୍କର ବୃଦ୍ଧି ଘଟିଥାଏ। ଏବଂ ଯେତେ ସବୁ ଆପଣଙ୍କର ଲିଗୁମିନସ୍ ପ୍ଲାଣ୍ଟ ବା ଛୁଇଁ ଜାତୀୟ ଗଛ ରହିଲା, ସେମାନଙ୍କର ପତ୍ର ତାକୁ ଯଦି ଶୁଖେଇକି ଗୁଣ୍ଡ କରିକି ଆମେ ଛେଳିମାନଙ୍କୁ ଦେଉ, ତାହେଲେ ସେମାନେ ମଧ୍ୟ ସେଟାକୁ ଠିକ୍ ଭାବରେ ଖାଆନ୍ତି ଏବଂ ଭଲ ବଢ଼ନ୍ତି। ଯେମିତିକି ଆପଣ ଜାଣିଛନ୍ତି, ପୁଷ୍ଟିସାର ଶରୀରର ବୃଦ୍ଧି ଭାବରେ ଗୋଟିଏ ଭଲ ଉପାଦାନ ଭାବରେ କାମ କରେ। ଆପଣଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ ସାଧାରଣ ଭାବରେ ମୁଗ ଗଛ ବୁଝାଏ, ଶିମ୍ବ ଗଛ ବୁଝାଏ, ବିରି ଗଛ ବୁଝାଏ, ମଟର ଗଛ ବୁଝାଏ। ସେଇ ଗଛର ପତ୍ର ଗୁଡ଼ିକୁ ଶୁଖେଇକି ଯଦି ଗୁଣ୍ଡ କରିକି ଛେଳିମାନଙ୍କୁ ଦିଆଯାଏ ପାଣି ନ ମିଶାଇ, ତାହେଲେ ସେମାନେ ତାକୁ ଭଲ ଭାବରେ ଖାଆନ୍ତି ଏବଂ ଖାଇବା ଦ୍ୱାରା ତାଙ୍କର ଶରୀରର ବୃଦ୍ଧି ମଧ୍ୟ ଘଟିଥାଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୋଭିଡ଼-19 ଯେ ମାନବ ସମାଜକୁ କେବଳ ପ୍ରଭାବିତ କରିଛି ତା ନୁହେଁ, ଦେଶର ଅର୍ଥନୀତି, ବିଶ୍ୱର ସମସ୍ତ ଅର୍ଥନୀତି ପ୍ରତି ଏହା ଗୋଟେ ବିପଦ ସୃଷ୍ଟି କରିଛି। 2019-20 ମସିହାର ଆର୍ଥିକ ବର୍ଷର ଶେଷ ଭାଗକୁ ଏହା ପ୍ରଭାବିତ କରିବାକୁ ଆରମ୍ଭ କଲା। ଲକ୍ଷ ଲକ୍ଷ ଭାରତୀୟ ପ୍ରବାସୀ ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ଏହା ଅର୍ଥନୀତି ପ୍ରତି ଗୋଟେ ବିପଦ ସୃଷ୍ଟି କରିବାକୁ ଯାଉଛି। ଏହାକୁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖି ଶିଳ୍ପ, କୃଷି, ନିର୍ମାଣ ଓ ଉତ୍ପାଦନ କ୍ଷେତ୍ରରେ କିଭଳି ଅର୍ଥନୀତିର ପୁନରୁଦ୍ଧାର ହୋଇପାରିବ, ସେଥିପାଇଁ ସେ ଆତ୍ମନିର୍ଭର ଭାରତ ଭଳି ଏକ ନୂତନ ପଦକ୍ଷେପକୁ ଯୋଜନାରେ ପରିଣତ କରିବାକୁ ଯାଉଛନ୍ତି ଏବଂ ସେ ଏହା ପାଇଁ 20 ଲକ୍ଷ କୋଟିର ଏକ ଯୋଜନା କରିଛନ୍ତି, ଯାହାକି ଦେଶର ଜିଡିପିର ଶତକଡ଼ା 10 ଭାଗ ପାଖାପାଖି ହେବ। ଏବଂ ଆମର ସମ୍ମାନୀୟ ଅର୍ଥମନ୍ତ୍ରୀ କୃଷି, ଗୋପାଳନ ଓ ମତ୍ସ୍ୟ ପାଇଁ 1.63 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ଆଲୋକେସନରୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର।
ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ କ୍ଷୁଦ୍ର କ୍ଷୁଦ୍ର ଫୁଡ୍ ଏଣ୍ଟରପ୍ରେନରଙ୍କ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମେଡ଼ିସିନାଲ ପ୍ଲାଣ୍ଟ ପାଇଁ 4,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମହୁ ଚାଷର ପ୍ରସାର ପାଇଁ ସେ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମତ୍ସ୍ୟ ଚାଷୀର ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ସେ 20,000 କୋଟି ଟଙ୍କା ଆଲୋକେସନ୍ କରିଛନ୍ତି ଏବଂ ପଶୁର ବିକାଶ ପାଇଁ, ପଶୁର ଭିତ୍ତିଭୂମିର ବିକାଶ ପାଇଁ ସେ 15,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ସବୁ ପଶୁ, ଗୋରୁ, ମଇଁଷି ପ୍ରଭୃତି ପଶୁମାନଙ୍କୁ ସମସ୍ତ ଟୀକାକରଣ ପାଇଁ 13,343 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ପଶୁଙ୍କୁ ସେମାନେ ଟୀକାକରଣ କରିବେ। ଏହା ବ୍ୟତୀତ ସେ ଗୋଟେ ଆରମ୍ଭ କରିଛନ୍ତି ଅପରେସନାଲ ଗ୍ରୀନ୍। ଅପରେସନାଲ ଗ୍ରୀନ୍ରେ ସେ ୟା ପାଇଁ ଆଳୁ, ପିଆଜ, ଟମାଟୋ କେବଳ ଥିଲା, ତାକୁ ବର୍ତ୍ତମାନ ଅନ୍ୟ ପନିପରିବାକୁ ସମ୍ପ୍ରସାରଣ କରିଛନ୍ତି। ଏହା ବ୍ୟତୀତ ସେ ଗୋଟେ କେତେ ଗୁଡ଼ିଏ ପ୍ରଶାସନିକ ଆମେଣ୍ଡମେଣ୍ଟ କରିଛନ୍ତି। ବଡ଼ କଥା ହେଲା ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର, ଯାହା ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେଇଛି। ସେଥିରେ କ'ଣ କରାଯିବ ନା, ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଚାଷୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସତ କହିବାକୁ ଗଲେ ଆମର ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆରେ ଭଲ ନାହିଁ, ଯାହାଫଳରେ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ତାହାର ଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ଉଦାହରଣ ସ୍ୱରୂପ ଓଡ଼ିଶାରେ କେତେ ଗୁଡ଼ିଏ ଖାଦ୍ୟ କୃଷିଜାତ ଦ୍ରବ୍ୟ ଅଛି, ଯାହାକୁ ଆମେ ଅର୍ବାନ୍ ଏରିଆରେ କିଣାକିଣି କରୁଛୁ, ତାର ମାତ୍ର 40ରୁ 45 ଭାଗ ପଇସା ଚାଷୀଙ୍କ ପାଖକୁ ଯାଏ। ତେଣୁ ଏହାକୁ ଅନୁଭବ କରି ଭାରତ ସରକାର ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ଯାଉଛନ୍ତି, ଯାହା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଯେଉଁଥିରେ ସେ କ'ଣ କରିବେ ନା, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ କରିବେ, ଚାଷୀଙ୍କ ଉତ୍ପାଦନ କ୍ଷେତ୍ର ପାଖାପାଖି ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ କରିବେ, ସପ୍ଲାଇ ଚେନ୍କୁ ମଜବୁତ କରିବେ, ଭାଲୁ ଚେନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବେ, ଫାର୍ମ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରିବେ। ଏବଂ ଆକୁ କାହା ଦ୍ୱାରା କରିବେ ନା, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଦ୍ୱାରା କରିବେ ଏବଂ କୋଅପରେଟିଭ୍ ଥ୍ରୋରେ କରିବେ। ଦ୍ୱିତୀୟ କଥା ହେଉଛି ଆମର ଲୋକାଲ ଏରିଆରେ ବହୁତ ପ୍ରଡ଼କ୍ଟ, ବିଭିନ୍ନ ପ୍ରଡ଼କ୍ଟ ଅଛି ଯାହାର କ୍ୱାଲିଟି ବହୁତ ଅଛି, ନ୍ୟୁଟ୍ରିଟିଭ୍ ଭ୍ୟାଲୁ ବହୁତ ଅଛି। ଆକୁ ବିଶ୍ୱ ବଜାରରେ କେମିତି ପହଞ୍ଚିବାକୁ ପଡ଼ିବ, from local market, local to global market. ତାଙ୍କ କନସେପ୍ଟ ହେଉଛି from local to global market. ଉଦାହରଣ ସ୍ୱରୂପ ସେଇଟା କ'ଣ, ଆପଣ ଦେଖିବେ ଫୁଲବାଣୀର ହଳଦୀ, ପଟାଙ୍ଗୀର ଅଦା, ଢେଙ୍କାନାଳରେ କେତେ ଆମ୍ବ ଅଛି, କେତେ ଗୁଡ଼ିଏ ଆମ୍ବ ଅଛି ଯେଉଁଟା ବିଶ୍ୱ ବଜାରରେ ବହୁତ ଆଦୃତ ହେଇପାରିବ। ଇଭିନ୍ ଇଲିଶ ମାଛ କରିପାରିବା। କୋରାପୁଟରେ ନନ୍ ଆରୋମେଟିକ୍ ଛୋଟ ରାଇସ୍ ସବୁ ଅଛି, ନନ୍ ଆରୋମେଟିକ୍ ରାଇସ୍, କ୍ଷୁଦ୍ର ଛୋଟ ଛୋଟ ଚାଉଳ ଅଛି ଯେଉଁଟାକି ବିଶ୍ୱ ବଜାରରେ ବହୁତ ଆଦୃତ ହେଇପାରିବ। ଏ ସବୁକୁ କେମିତି ବିଶ୍ୱ ବଜାରରେ ପହଞ୍ଚାଇ ଦେଇପାରିବ, ସେଥିପାଇଁ ସେ 10,000 କୋଟି ଟଙ୍କା କରିଛନ୍ତି ଛୋଟ ଛୋଟ ଫୁଡ଼୍ ଏଣ୍ଟରପ୍ରିନର ପାଇଁ। ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ସେ 4,000 କୋଟି ଟଙ୍କା ଦେଇଛନ୍ତି। ବର୍ତ୍ତମାନ 2.25 ଲକ୍ଷ ହେକ୍ଟରରେ ମେଡ଼ିସିନାଲ ପ୍ଲାଣ୍ଟ ଚାଷ ହେଉଛି, ତାକୁ ସେ 10 ଲକ୍ଷ ହେକ୍ଟରକୁ ସମ୍ପ୍ରସାରଣ କରିବେ, ଯାହାଫଳରେ କ'ଣ ହେବ, ଚାଷୀମାନେ ଏ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଚାଷୀମାନେ ବର୍ଷକୁ 5,000 ଟଙ୍କା ଅଧିକା ପାଇବେ, 5,000 କୋଟି ଟଙ୍କା ସେ ଅଧିକା ପାଇବେ। ଏହା ବ୍ୟତୀତ ସେ ଆରୋମେଟିକ୍, ଆ ବ୍ୟତୀତ ମହୁ ଚାଷ ପାଇଁ ସେ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯାହାଫଳରେ ମହୁ ଚାଷର ଉନ୍ନତି ହେବା ସହିତ କେତେ ଗୁଡ଼ାଏ ଅଏଲ୍ ସିଡ୍ କ୍ରପ୍ର ପ୍ରଡ଼କ୍ଟିଭିଟି ବଢ଼ିବ ଏବଂ ସେ ଏହା ପାଇଁ 2 ଲକ୍ଷ ମହୁ ଚାଷୀ ବେନିଫିଟେଡ଼ ହେବେ। 20,000 କୋଟି ଟଙ୍କା ସେ ମତ୍ସ୍ୟ ଚାଷ ପାଇଁ ଆଲୋକେସନ୍ କରିଛନ୍ତି, ଯେଉଁଥିରେ ଇନଲ୍ୟାଣ୍ଡ ଫିସ୍, ମେରାଇନ୍ ଫିସ୍ ଏବଂ ବ୍ରାକିଟ୍ ୱାସ୍ ଫିସ୍ର ଉତ୍ପାଦନ ବଢ଼ିବ ଏବଂ ଆକୁ କେମିତି ଏକ୍ସପୋର୍ଟ କରିପାରିବ ତା ପାଇଁ ସେଥିରେ ବ୍ୟୟବରାଦ ହେବ ଏବଂ ତାଙ୍କ ଟାର୍ଗେଟ୍ ଅଛି ଆଡ଼ିସନାଲ୍ 70 ଲକ୍ଷ ଟନ୍ ଫିସ୍ ଉତ୍ପାଦନ ବଢ଼ିବ। ଏହା ସହିତ ଆସନ୍ତା 5 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ଫିସ୍ ଏକ୍ସପୋର୍ଟ ପାଇଁ ସେ ଟାର୍ଗେଟ୍ ରଖିଛନ୍ତି। ପଶୁ ସମ୍ପଦ ବିକାଶ ପାଇଁ ସେ 15,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯେଉଁଥିରେ ସେ କ'ଣ କରିବେ ନା ଦୁଗ୍ଧ ଉତ୍ପାଦନ ବଢ଼େଇବେ, ଦୁଗ୍ଧକୁ କେମିତି ତାକୁ ଦୁଗ୍ଧଜାତ ପ୍ରଡ଼କ୍ଟ କେମିତି ଡେଭଲପ୍ ହେଇପାରିବ ତାକୁ କରିବେ ଏବଂ ଏଇ ଦୁଗ୍ଧଜାତ ପଦାର୍ଥକୁ ବିଶ୍ୱ ବଜାରରେ ପହଞ୍ଚିପାରିବ ତା ପାଇଁ ବ୍ୟବସ୍ଥା କରିବେ। ଏହା ପାଇଁ 15,000 କୋଟି ଟଙ୍କା କରିଛନ୍ତି ଏବଂ ଡାଇରୀର ଫିଡ୍ କେମିତି ଚାରିଆଡ଼େ ଶସ୍ତାରେ ମିଳିବ ତା ପାଇଁ ସେ ବ୍ୟବସ୍ଥା କରିବେ, ଏଇଟା କରିଛନ୍ତି। ତା ବ୍ୟତୀତ ଏଣ୍ଟାୟାର ପଶୁ ସମ୍ପଦକୁ ସୁରକ୍ଷା ଦେବା ପାଇଁ ସେ 13,343 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସମସ୍ତଙ୍କୁ ଟୀକାକରଣ କରିବେ। ଆମର 53 କୋଟି ପଶୁ ଅଛନ୍ତି, ଗାଈ, ମଇଁଷି, ଛେଳି, ମେଣ୍ଢା ସବୁ ମିଶାଇଲେ 53 କୋଟି ହେବେ। ସେଥିରୁ ମାତ୍ର 1.5 କୋଟି ପଶୁ ବର୍ତ୍ତମାନ ଟୀକାକରଣରେ ଅଛନ୍ତି। ସେଇଟାକୁ ସେ ଏକ୍ସପାଣ୍ଡ କରିବେ, ସବୁ ପଶୁଙ୍କୁ ସେ ଟୀକାକରଣ କରିବେ, ଯାହାଫଳରେ ଏଣ୍ଟାୟାର ପଶୁ ସମ୍ପଦ ସୁରକ୍ଷା ରହିବ। ଆମର ବର୍ତ୍ତମାନ ଗୋଟେ କ'ଣ ହୁଏ, ଫାଟୁଆ ରୋଗ ଗୋଟେ ଗୋରୁ ଗାଈଙ୍କୁ ହୁଏ, ସେଥିରେ ବହୁତ ଗୋରୁ ଗାଈ ଏକ୍ସପାୟାର୍ଡ କରିଯାଆନ୍ତି, ମରିଯାଆନ୍ତି। ତେଣୁ ତାଙ୍କୁ ସବୁ ଟୀକାକରଣ କରି ତାକୁ କେମିତି ସୁରକ୍ଷା ଦେବେ ପଶୁଛନ୍ତି, ତେଣୁ ତା ପାଇଁ ଚାଲିବ। ୟା ପାଇଁ ଗୋଟେ ବଡ଼ କଥା ହେଲା ଅପରେସନାଲ୍ ଗ୍ରୀନ୍। ଆମର ଆଗରୁ ଅପରେସନାଲ୍ ଗ୍ରୀନ୍ ବଜେଟରେ ଉପସ୍ଥାପିତ ହେଇଥିଲା, ସେଥିରେ କେବଳ ଥିଲା ପଟାଟୋ, ଓନିଅନ୍ ଏବଂ ଟମାଟୋ। ତାକୁ ବର୍ତ୍ତମାନ ଏକ୍ସପାଣ୍ଡ କଲେ ସବୁ ଭେଜିଟେବୁଲ୍ ପାଇଁ। ସେଥିରେ କ'ଣ ହେବ, ଚାଷୀମାନେ ନିକଟସ୍ଥ ବଜାରରେ ବିକିପାରିବା ପାଇଁ, ଯେଉଁଠି ଭଲ ପଇସା ଥିବ ସେଠି ବିକିବା ପାଇଁ ତାଙ୍କୁ 50% ସବସିଡ଼ି ମିଳିବ, 50% ଷ୍ଟୋରେଜ୍ ସବସିଡ଼ି ମିଳିବ। ଏଇଟା ଗୋଟେ ଭାରି ବଡ଼ କଥା। ଚାଷୀମାନେ ଆଗରୁ ସେ ବିକ୍ରି କରିପାରୁନଥିଲେ, ଦୂର ମାର୍କେଟ ଯାଇକରି ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପାଇଁ ତାକୁ ଦେଇକରି ସେ ବିକ୍ରି କଲେ ତାଙ୍କର ଲାଭବାନ ହେଇପାରୁନଥିଲେ। ବର୍ତ୍ତମାନ ଯଦି ସେ 50% ସବସିଡ଼ି ମିଳିବ, ଷ୍ଟୋରେଜ୍ ସବସିଡ଼ି ଆଉ 50% ଟ୍ରାନ୍ସପୋର୍ଟ ସବସିଡ଼ି ମିଳିବ, ଚାଷୀମାନେ ତାଙ୍କର ଅର୍ଗାନାଇଜେସନ୍ ଥ୍ରୋରେ ସେମାନେ ନିକଟସ୍ଥ ଭଲ, ଇଭିନ୍ ଦୂରରେ ଭଲ ମାର୍କେଟରେ ଯେଉଁଠି ଭଲ ପଇସା ତାଙ୍କୁ ମିଳିବ ସେଠି ବିକ୍ରି କରିପାରିବେ। ଇଏ ହେଲା, ଏସବୁ ହେଲା ଏଗ୍ରିକଲଚର। ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆମେଣ୍ଡମେଣ୍ଟ କରିଛନ୍ତି, ପ୍ରଶାସନିକ ସଂସ୍କାର ଗୋଟେ ଆଣିଛନ୍ତି। ସେଥିରେ ତାର ଉଦ୍ଦେଶ୍ୟ ହେଉଛି କେମିତି ପ୍ରାଇଭେଟ୍ ଏଣ୍ଟରପ୍ରେନରକୁ ଏଗ୍ରିକଲଚରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ମିଳିବ। ଆମର ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଥିଲା 1955ରୁ, ବହୁତ ପୁରୁଣା, ଏପର୍ଯ୍ୟନ୍ତ ସେ ପରିବର୍ତ୍ତନ ହେଇନଥିଲା। ତାକୁ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ତାକୁ ଆମେଣ୍ଡମେଣ୍ଟ କରିଛନ୍ତି, ଯାହାଫଳରେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ିବ ଏବଂ ଯେଉଁମାନେ ସେ ଉତ୍ପାଦନ କରିବେ ସେମାନେ ଯେଉଁ ଜାଗାରେ ସେ ତାର ଭଲ ପଇସା ହେବ ସେଇ ଜାଗାରେ ସେ ବିକ୍ରି କରିପାରିବେ। ତେଣୁ ଏସେନ୍ସିଆଲ କମୋଡ଼ିଟି ଆକ୍ଟ ସେ ଚେଞ୍ଜ କରିଛନ୍ତି। ଏଇ ଯେଉଁ ପଦକ୍ଷେପ ହେଇଛି, ଏହା ନିଶ୍ଚିନ୍ତ ଭାବରେ କୃଷି, କୃଷକ, ମତ୍ସ୍ୟ ଚାଷୀ ଏବଂ ପଶୁପାଳନ କରୁଥିବା ଚାଷୀମାନଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 18003456742, ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।